କୋଟିଏ ଟଙ୍କିଆ ମାଓବାଦୀର ଶବକୁ ପରିବାର ଲୋକଙ୍କୁ ଦେଲାନି ପୋଲିସ। ବେଳ ବୁଡିବା ପରେ ନିଜେ ନେଇ ମାଓବାଦୀଙ୍କ ଶବକୁ ପୋଡ଼ିଦେଲେ। ଝିପଝିପ୍ ବର୍ଷାରେ 8 ମାଓବାଦୀଙ୍କ ଶବ ହେଲା ଦାହ। ମଲା ପରେ ବି ଜନ୍ମମାଟିରେ ଅନ୍ତିମ ସଂସ୍କାର ପାଇଁ ମାଓ ମୁଖିଆକୁ ମିଳିଲାନି ସୁଯୋଗ। ବାସବରାଜୁର ଶବକୁ କାହିଁକି ପରିବାର ଲୋକଙ୍କୁ ଫେରାଇଲାନି ପୋଲିସ? ମାଓ ମୁଖିଆ ବାସବରାଜୁ ମରିବା ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା, ମଲା ପରେ ବି ସେତିକି ବିବାଦରେ ରହିଥିଲା ବାସବରାଜୁର ଶବ। ମାଓ ମୁଖିଆର ଶବ ପାଇଁ ଏକ ପ୍ରକାର ଟଣା ଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଓ ମୁଖିଆର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଥାନା ଆଗରେ ଆସି ଡେରା ପକାଇଥିବା ବେଳେ ପୋଲିସର ଏକାଚିତ ବାସବରାଜୁର ଶବ କାହାକୁ ବି ଦିଆଯିବନି। କାରଣ ସେ କୌଣସି ଯାଇ ତାଇ ମାଓବାଦୀ ନଥିଲା, ସେ ଥିଲା ବଡ଼ ମୁଣ୍ଡ। ତା ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର ରାଶି। ଏସବୁ ଭିତରେ ଗତକାଲି ସନ୍ଧ୍ୟା ସମୟରେ ଆସିଛି ଏଭଳି କିଛି ଦୃଶ୍ୟ, ଯେଉଁଠି ଖୋଦ୍ ପୋଲିସ ପ୍ରଶାସନ ସିପିଆଇ ମାଓ ମୁଖିଆ ବାସବରାଜୁଙ୍କ ସମେତ 8 ଜଣ ମାଓବାଦୀଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ଶେଷ ଥର ପାଇଁ ବି ଜନ୍ମମାଟିକୁ ଫେରିବାକୁ ସୁଯୋଗ ପାଇଲାନି ବାସବରାଜୁ। ଖବର ମୁତାବିକ ମାଓ ମୁଖିଆ ବାସବରାଜୁ ସହ 8 ମାଓବାଦୀଙ୍କ ଅନ୍ତିମ ସଂସ୍କାର କରିଛି ଛତିଶଗଡ଼ ପୋଲିସ। ପରିବାର ଲୋକଙ୍କୁ ମିଳିଲାନି ବାସବରାଜୁର ମୃତଦେହ। ନାରାୟଣପୁର ମୁକ୍ତିଧାମରେ ଶବ ପୋଡ଼ିଲା ପୋଲିସ। ତେବେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନାରାୟଣପୁର ମୁକ୍ତିଧାମ ମଶାଣିରେ ଶବ ଦାହ କରିଛନ୍ତି ସୁରକ୍ଷାକର୍ମୀ। ଖବର ମୁତାବିକ ଗତ 21 ତାରିଖରେ ଆବୁଜବାଡ଼ ଜଙ୍ଗଲରେ 27 ଜଣ ମାଓବାଦୀଙ୍କୁ ସୁରକ୍ଷାକର୍ମୀ ନିପାତ କରିଥିବା ବେଳେ 19 ଜଣଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ 7 ଜଣ ମାଓବାଦୀଙ୍କ ମୃତଦେହ ନେବା ପାଇଁ କୌଣସି ଦାବିଦାର ନଥିବା ବେଳେ ବାସବରାଜୁଙ୍କ ଲାଗି କୌଣସି ଆଇନଗତ ପ୍ରମାଣପତ୍ର ପ୍ରଦାନ କରିପାରି ନାହାନ୍ତି ବାସବରାଜୁଙ୍କ ପରିବାର ଲୋକେ। ଯେଉଁ କାରଣରୁ ବାସବରାଜୁଙ୍କ ମୃତଦେହକୁ ପୋଲିସ ପରିବାର ଲୋକଙ୍କୁ ନ ଦେଇ ନିଜେ ଶବ ସତ୍କାର କରିଛି। ସେପଟେ ନାମ୍ବଲା କେଶବ ରାଓ ଓର ବାସବରାଜୁଙ୍କ ଭାଇ ନାମ୍ବଲା ରାମପ୍ରସାଦ ରାଓ ପରିବାର ଓ ଗାଁ ଲୋକ ସହ ଶବ ଆଣିବାକୁ ଯାଇ 2 ଦିନ ଧରି ହଟହଟା ହେବା ପରେ ଆନ୍ଧ୍ରପ୍ରଦେଶ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ମାନବାଧିକାର ଉଲ୍ଲଂଘନ ହେବା ସହ ନାରାୟଣପୁର ପୋଲିସ ସେମାନଙ୍କ ସହ ଦୁର୍ବ୍ୟବହାର କରି କେଶବ ରାଓଙ୍କ ଶବ ଫେରାଇ ନଥିବା କୋର୍ଟରେ ଅଭିଯୋଗ ହୋଇଛି। ତେବେ ସବୁ ପ୍ରକ୍ରିୟା ଆଇନ ଅନୁଯାୟୀ କରାଯାଇଛି ବୋଲି ନାରାୟଣପୁର ପୋଲିସ କହିଛନ୍ତି।
मई को नारायणपुर जिले के कुड़मेल जाटलूर मुठभेड़ में मारे गए 27 माओवादियों के शव में से 20 के शव को दावा सत्यापन के पश्चात उनके परिजनों को सौंपा गया। जिन 20 मृत माओवादियों के शव सौंपे गए, उनमें से कोसी और फुंगी के परिजन आज दिनांक 26 मई को शव लेने नारायणपुर उपस्थित हुए एवं शव के संक्रमण की आशंका को देखते हुए शव का अंतिम संस्कार नारायणपुर मुख्यालय में ही करने का अनुरोध किया गया। वहीं शेष 7 नक्सलियों के शव, जिनमें सीपीआई माओवादी महासचिव बसवराजू का शव भी शामिल था, के लिए कोई स्पष्ट कानूनी दावा नहीं आया। इन आठों के शव को, जिसमें कोशी का शव भी शामिल था, का अंतिम संस्कार कार्यपालक मजिस्ट्रेट के आदेशानुसार विधि सम्मत तरीके से नारायणपुर जिला मुख्यालय में किया गया।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।